ଜୟ ଜଗନ୍ନାଥ। ଆମ ଲକ୍ଷ୍ମୀ ଭଣ୍ଡାରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ମୁଗ କାନ୍ତି। ମୁଗ କାନ୍ତି କରିବା ପାଇଁକା ମୁଁ ମୁଗ ନେଇଛି, ଗୋଟେ ଗ୍ଲାସ୍ ମୁଗ ନେଇଛି। କାଚ ଗ୍ଲାସ୍ରେ ମୁଁ ଗୋଟେ ଗ୍ଲାସ୍ ମୁଗ ନେଇଛି, ଆଉ ଗୋଟେ ଗ୍ଲାସ୍ ମୁଗ ନେବି। କାଚ ଗ୍ଲାସ୍ରେ ମୁଁ ମାପିକି ନେଇଛି ମୁଗ। ଆକୁ ଆମେ ବତୁରେଇକି ଛାଡ଼ିଦେବା 4 ଘଣ୍ଟା। ତାକୁ ଆମେ ଘୋଡ଼େଇକି ଛାଡ଼ିଦେବା। ମୁଗକୁ ମୁଁ ବତୁରେଇକି ରଖିଥିଲି, 4 ଘଣ୍ଟା ହେଲାଣି। ଆମର 4 ଘଣ୍ଟା ଉପରେ ହେଇଗଲାଣି ମୁଗ ବତୁରେଇବାର। ଏବେ ଆମେ ଦେଖିବା, ମୁଗ ଆମର ବତୁରି ଗଲାଣି ଭଲ ଭାବରେ। ଏବେ ଆମେ ତାକୁ ଧୋଇଦେବା। ମୁଗକୁ ମୁଁ ଭଲ ଭାବେ ଧୋଇ ଦେଇଛି। ଏବେ ତାକୁ ବାଟିବା। ତା ସାଙ୍ଗରେ ମୁଁ ନେଇଛି ଚାଉଳ ଗୁଣ୍ଡ 2 କପ୍। ମୁଁ କାଚ ଗ୍ଲାସରେ ମାପିକି ନେଇଥିଲି ମୁଗ, ସେଇ ଅନୁସାରେ ମୁଁ କପ୍ ଖଣ୍ଡେ ଚାଉଳ ଗୁଣ୍ଡ ନେଇଛି। ଏଥିରେ ଗୋଟା ଚାଉଳ ବି ଦେଇକି ବତୁରେଇକି ବାଟି ପାରିବେ। ମୁଗକୁ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଲି। ସେଥିରେ କ'ଣ କରିବା ନା, ସେ ଚାଉଳ ଗୁଣ୍ଡ ଆମେ ରଖିଥିଲେ ସେଥିରେ ଦେଇଦେବା। ଦେଇକି ଅଳ୍ପ ପାଣି ଦେବା। ବେଶୀ ପାଣି ଦେଇକି ବାଟିବେନି, ଅଳ୍ପ ପାଣି ଦେଇକି ବାଟିବା। ମୁଗ ବଟା ଆମର ହେଇଗଲାଣି। ଏମିତି ହିଁ ମୁଗ ବଟା ଆମର ହେବ। ସେଥିରେ ଚାଉଳ ଗୁଣ୍ଡ ମୁଁ ପକାଇଥିଲି ଅଳ୍ପ। ଗୋଟେ କପ୍ ଚାଉଳ ଗୁଣ୍ଡରୁ ମୋର ଆଉ ଏତିକି ଚାଉଳ ଗୁଣ୍ଡ ବଳିଲା। ଆମେ 2 ଗ୍ଲାସ୍ ନେଇଥିଲେ ମୁଗ, ସେଇ ଅନୁସାରେ ଯଦି ଚାଉଳ ପକାଇବେ, ଅଧ କପ୍ ଚାଉଳ ପକାଇବେ। ଏବେ ଆମେ ଆକୁ କାଢ଼ିଦେବା। ଏବେ ଆମେ ଆକୁ ଭଲକି ଗୋଳେଇ ଦେବା, ଭଲକି ଫେଣ୍ଟିକିରି ତାକୁ ଆମେ ଛାଡ଼ିଦେବା, ଘୋଡ଼େଇକି ଛାଡ଼ିଦେବା, 5 ମିନିଟ୍ ବା 10 ମିନିଟ୍ ଛାଡ଼ିଦେବା। ମୁଗ କାନ୍ତି ପିଠା କରିବା ପାଇଁକା ମୁଁ ଏଇସବୁ ସାମଗ୍ରୀ ନେଇଛି। ଏବେ ଚାଲନ୍ତୁ କରିବା। ଏବେ ଆମେ କରେଇ ନେବା। କରେଇରେ ଆମେ ପାଣି ଦେବା। ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଛି, ଆଉ ଗୋଟେ ଗ୍ଲାସ୍ ପାଣି ଦେବି। ଫୁଟିବାକୁ ପାଣି ଛାଡ଼ିଦେବା। ମୁଗ ବଟାକୁ ମୁଁ ଘୋଡ଼େଇକି ରଖିଥିଲି। ଏବେ ଆମ ମୁଗ ବଟା ଫୁଲିଗଲାଣି। ପାଣି ଆମର ଫୁଟିଗଲାଣି। ଆମେ କ'ଣ କରିବା, ଚିନି ଦେବା। ଚିନି ଆପଣଙ୍କ ଅନୁସାରେ ନେବେ, କେମିତି କେତେ କିଏ ମିଠା ଖାଆନ୍ତି। ତାପରେ ଆମେ ନଡ଼ିଆ ନେବା, ନଡ଼ିଆ ପକାଇବା। ତାପରେ ଗୁଜୁରାତି ଗୁଣ୍ଡ ରଖିଥିଲେ ତାକୁ ଦେଇଦେବା। ଦେଇକି ତାକୁ ମିଶାଇବା। ତାକୁ ଆମେ ଫୁଟେଇବାକୁ ଛାଡ଼ିଦେବା। ପାଣି ଆମର ଫୁଟିଗଲାଣି। ଏବେ ଆମେ ଲୁଣ ଟିକେ ଦେଇଦେବା। ଲୁଣ ଦେଇଦେଲେ ତା ସ୍ୱାଦ ଆହୁରି ଭଲ ଲାଗିବ। ଏବେ ଆମେ ମୁଗକୁ ଯେଉଁ ବାଟିକି ରଖିଥିଲେ ନା, ତାକୁ ଆମେ ଦେଇଦେବା। ଜାଳକୁ ସିମ୍ କରିଦେବା। ସିମ୍ ଜାଳରେ ତାକୁ ଆମେ ଜନ୍ତିବା। ମୁଗକୁ ଆମେ ଭଲ ଭାବେ ଜନ୍ତିଦେବା। ଜମା ହାତ ଛାଡ଼ିବେନି, ନହେଲେ ଲାଖିଯିବ ତଳେ। ମୁଗ ଯନ୍ତଣୀ ଆମର ହେଇଗଲା। ଏବେ ଆମେ କ'ଣ କରିବା ନା, ଖାଇବା ଘିଅ ରଖିଥିବା, ଖାଇବା ଘିଅ ଆମେ କ'ଣ କରିବା, ଏମିତି ଦେଇକି ତାକୁ ଆଉ ଟିକେ ଜନ୍ତିଦେବା। ଥାଳିରେ ଆମେ କ'ଣ କରିବା ନା, ଗୁଆ ଘିଅ ଟିକେ ମାରିଦେବା। ଖାଇବା ଘିଅ ଟିକେ ଚାରିଆଡ଼େ ମାରିଦେବା। ଏବେ ଆମେ ଯନ୍ତଣୀକୁ ଏଥିରେ କାଢ଼ିଦେବା ଥାଳିକି।
ଏବେ ଆମେ କ'ଣ କରିବା ନା, ଗରମ ଗରମ ଥାଇକିରି ତାକୁ ପାଣି ହାତ କରିକିରି ତାକୁ ପୁରା ସାଇଜ୍ କରିକିରି ଥାଳିରେ ଆମେ ରଖିଦେବା। ଥଣ୍ଡା କଲେ ହେବନି, ସେ ଗରମ ଗରମ କରିକିରି ଆମେ ସାଇଜ୍ କରିକି ଥାଳିରେ ଆମେ ରଖିଦେବା। ଜନ୍ତଣିକୁ ମୁଁ ସାଇଜ୍ କରିକି ରଖିଦେଇଛି ଥାଳିରେ, ତାକୁ ଆମେ ଫ୍ୟାନ୍ ପାଖରେ ଛାଡ଼ିଦେବା, ଅଧଘଣ୍ଟେ ଛାଡ଼ିଦେବା। ଜନ୍ତଣି ଆମର ଥଣ୍ଡା ହେଇଗଲାଣି। ଏବେ ତାକୁ କାଟିବା ସାଇଜ୍ କରିକିରି। କାଟି ସାରିଲାଣି, ଏବେ ତାକୁ କାଢ଼ିବା। ଏମିତି ସ୍କୋୟାର ବାଲା କାଟିବା ଆମେ। ଆପଣଙ୍କ ଇଚ୍ଛା, ଯେମିତି ବି କାଟିପାରିବେ। ମୁଁ ସବୁ ସାଇଜ୍ କରିକି କାଟି ଦେଇଛି। ଏବେ କରେଇ ବସେଇବା, ତେଲ ଦେବା ଆମେ କରେଇରେ। ଏତିକି ତେଲ ପାଇବନି, ଆଉ ଅଳ୍ପ ଦେବା। ଯେତିକି ତେଲ ନେଇଥିଲି ନା, ଆଉ ସେତିକି ତେଲ ନେଇଛି, କାହିଁକିନା ମୁଗ ଆଉ କାନ୍ତିଟା ଆମର ଭଲକି ବୁଡ଼ିକି ରହିବ, ତାହେଲେ ସେ ଭଲ ଫୁଲିବ। ତେଲ ଆମର ତାତିଗଲାଣି, ଆମେ ଜାଳକୁ ସିମ୍ କରିଦେବା। ତାପରେ ଏମିତି ଗୋଟେ ଗୋଟେ ଦେଇଦେବା। ସିମ୍ ଜାଳରେ ହିଁ କରିବେ, ନହେଲେ ଭିତରଟା ସିଝିବନି। ସେ ଯେତେବେଳେ ହେଇଯିବ ନା, ସେ ଉପରକୁ ଭାସିବ। ମୁଗ କାନ୍ତି ପିଠା ଆମର ଉପରକୁ ଭାସିଲାଣି। ମୁଗ କାନ୍ତି ପିଠା ଆମର ହେଇଗଲାଣି। ଗୋଟେ ପଟ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ପଟ ସାଇଡ଼୍ ଲେଉଟି ଦେବା। ଦୁଇ ପଟ ସାଇଡ଼୍ ଆମର ହେଇଗଲାଣି ପିଠା। ଏବେ ତାକୁ କାଟିଦେବା। ଏମିତି ହିଁ କାଢ଼ିବେ। ଆଉ ଯାହା ଅଛି ତାକୁ ଦେଇଦେବା ଆମେ। ବହୁତ ସୁନ୍ଦର ଭାବେ ମୁଗ କାନ୍ତି ପିଠା ଆମର ହେଇଗଲା। ବହୁତ ସୁନ୍ଦର ଦେଖାଯାଉଛି, ବହୁତ ବି ନରମ, ବହୁତ ବି ନରମ। ଥରେ କରିକି ଆକୁ ଖାଆନ୍ତୁ, ଭଲ ଲାଗିବ ପାଟିକି। ଯଦି ମୋ ମୁଗ କାନ୍ତି ପିଠା ଭଲ ଲାଗୁଛି ନା, ତାହେଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।